ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ
welcome.
ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓ ଆରମ୍ଭ ହେଉଛି, ପାଖାପାଖି ଟାଇମ୍ ହେଇଗଲାଣି 5:30, 5:30 ହେଲା, 5:20 ହେଇଛି। ତ ଆମେମାନେ ସମସ୍ତେ ବାହାରୁଛୁ ଆଜି କଟକ। ଆମେ ଯାଉଛୁ, ମୁଁ, ଛୋଟୁ ସାଙ୍ଗ ଆଉ ଶୁଭଲକ୍ଷ୍ମୀ, ଆମେ ଚାରିଜଣ ଯାଉଛୁ। ଗୋଟେ ଆମର ଦୀପକ ଭାଇଙ୍କର ବାହାଘର ରିସେପସନ୍ ଅଛି, ତ ଟିକେ ବୁଲାବୁଲି କରି ଖିଆପିଆ କରି ଟିକେ ଆସିବା। ଫାର୍ଷ୍ଟ ଟାଇମ୍ ପାଇଁ ଶୁଭଲକ୍ଷ୍ମୀ ମାନେ ଏମିତି ବାହାରକୁ ବାହାରୁଛନ୍ତି। ଆ ପୂର୍ବରୁ ଗୋଟେ ଥର ଯାଇଥିଲେ ଆମେ, ବାପା ବୋଉ ହେରିକା ସମସ୍ତେ ପୁରୀ ଯାଇଥିଲେ। ୟା ପରେ ଆମର ଆଉ ଗୋଟେ ଟୁର୍ ଅଛି, ନେକ୍ସଟ ଯେଉଁ ସଣ୍ଡେ ଆସୁଛି, ସେଇଥିରେ ଅଛି ଆଉ ଟିକେ ବାହାରକୁ ଯିବାରେ। ତ କିନ୍ତୁ ଆଜି ଆମେ ଯାଉଛୁ ସମସ୍ତେ ମିଶି ମିଶାଇକି। ଆଉ ଭାଇଟା ଆସିଥିଲା ଘର ପାଖକୁ, ମୁଁ କହିଲି ତୁ ବି ବାହାରେ ଯିବା, ଆଉ ଗୋଟେ ଘରେ ଅଛି, ମିଶି ମିଶାଇ ଯିବା, ଟିକେ ମାହୋଲଟା ଜମିବ। ପଛରେ ସିଟ୍ ଫାଙ୍କା ଅଛି, ଆଉ ଗୋଟେ ସିଟ୍ ଫାଙ୍କା ଥିଲା। ମୁଁ ବୋଉ କହୁଥିଲି, ମୁଁ କହିଲି ବୋଉ ତୁ ଚାଲେ। ବୋଉ ମନା କଲା, କହିଲେ ମୁଁ ନାତି ନାତୁଣୀ ସାଙ୍ଗରେ ଗେଲ ହେବି ଆଉ ମୁଁ କ'ଣ ଯିବି। ତ ଚାଲ ଯିବା, ଯାଇ ଟିକେ ଏନ୍ଜୟ କରିକି ଆସିବା। ଆଉ କ'ଣ କହୁଛୁ?
ଦେଖିଏ, ଦେଖିଏ, ଦେଖିଏ।
ଆଉ ଲୋ ବାପ, ଜଳିଲା ରେ। କ'ଣଟା ଗୋଟେ ପିନ୍ଧିଛ? ହଁ।
ହଁ, ଚାଲ।
ସେଇଟା କିଏ ଦେଇଥିଲେ ଏ ବାହାଘରିଆ ଚୁଡ଼ି? ଶ୍ରୀଧର। ଶ୍ରୀଧର।
ଏଇଟା ପିନ୍ଧିଲେ ସିନା ଜାଣିବେ।
ଆಯ್ୟୋ ଅର୍ପିତା, ବାପ, ବଢିଆ ସେ କିଏ ବନେଇ ଦେଇଛନ୍ତି। ଦେଖିଆ ଦେଖିଆ, ଏମିତି ଦେଖିଲୁ ଟିକେ ଚୁଡ଼ିଟା। ପୁରା ନଙ୍ଘା ଚୁଡ଼ି ଗୋଟେ ପୁରା ପିନ୍ଧି ଯାଇଛନ୍ତି। ବସ ସାଙ୍ଗ, ଇଏ ଅଛି, ତା ବାପା ବୋଉ ସେଇ ବାଟରେ ଅଛନ୍ତି, ତାଙ୍କୁ ଛାଡ଼ି ଦେଇକି ଆମେ ଯିବୁ। ଆଉ ପିକୁ ପଳେଇଲା ମମି ବାପା ସାଙ୍ଗରେ। ଓହୋ, ନମ କରିଦେଲା ଆଉ ନମ୍ବର ଏକ ନମ୍ବର। ମାନ ନା ମାନ ନା, ହଁ କରିଦଉନାହାନ୍ତି। ମୁହଁ କାଇଁ ଶୁଖେଇଲା ଭଳିଆ କହୁଛ? ଏଠି ଟିକେ ଅନେଇଲ ମାନ, ଏ ମା, ଅନା ଟିକେ। ହଁ, ଟିକେ ସ୍ମାଇଲ କରିଦିଅ। ସେ ଯାଇଥାନ୍ତା, ତାକୁ ନେଲନି। ମାନେ ବାହାରିଲେ ଆମେ ବର୍ତ୍ତମାନ କଟକ ଅଭିମୁଖେ। ରାଇଟ୍ ଏକ୍ଜାକ୍ଟ ଟାଇମ୍ ହେଇଗଲା 5:30। ଆମକୁ ଲାଗିଯିବ ଯାହାହେଲେ ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍ ଖଣ୍ଡେ ପାଖାପାଖି ଲାଗିଯିବ। ସନ୍ଧ୍ୟା ହେଇ ଆସିଲା।
କିଏ ଶୋଇପଡ଼ିଥିଲ? କଣ ପାଇଁ ଶୋଇଥିଲ? ଯାଉଛ ଗୋଟେ ଏନ୍ଜୟ କରିକି ଯିବ ନା ଶୋଇଛନ୍ତି?
ଶୁଭଲକ୍ଷ୍ମୀ, ମୋ ଶାଢ଼ୀଟା ବା ସେଇଠି କୋଉଠି ପଡୁଛି ନା କଣ କଟକରେ? ଟିକେ ଲଗେଇଲ ଲଗେଇଲ। ମୋ ଭିଣେଇ ଭାଇ ଯାଉଛନ୍ତି ଆଉ ରେଡି ହେଇକି ଆସ, ଯିବା। ହଁ, ଫୋନ କର।
ଦିଅ, ଡାକି ଦିଅ।
ଏତେ ବାଟରୁ ଯାଉଛ ମାନେ ଆଉ ଶାଢ଼ୀଟାକୁ ନେଇ ଆସିବା ନା ଆଉ।
ହଁ।
ତ ଆସିକି ପହଞ୍ଚିଗଲେ ବର୍ତ୍ତମାନ କଟକ। ବର୍ତ୍ତମାନ ଆମେ ଯିବା, ଆମର ଆପୁଲ କୋଉଠି ରହୁଛି ତା ପାଖକୁ ଯିବା, ସେଠୁ ତାକୁ ଆଣିକି ଆସିବା, ତାପରେ ଯିବା ଭୋଜି ପାଖକୁ ଆଉ ଖିଆପିଆ ସାରିକି ରିଟର୍ନ କରିବା। ଆଉ ସନ୍ଧ୍ୟାବେଳେ କଟକ ଆସିବ ମାନେ ସନ୍ଧ୍ୟାବେଳେ ଗାଡ଼ି ଚଲେଇବା ଭାରି ମୁସ୍କିଲ। ମୁଁ ଦେଖିଲି ବହୁତ ଭିଡ଼ ଏରିଆ। ପ୍ରବଳ ଭିଡ଼। ଓ ବାପ ଲୋ ବାପ। ଆସିଲୁ? ହଁ, ହେଲା ହେଲା ହେଲା, ମିଳିଗଲା। ହଉ ହଉ, ହେଲା, ଯା ଯା ଯା।
ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ଆସିଗଲା ଆମର ଗୋଟେ ଛୁଆ ଆସିବ, ତାକୁ ତିନି ଜଣ ଅଟେଇବାକୁ ଆସିଛନ୍ତି। ଭିଡ଼ ହେଇଗଲା, ଭିଡ଼ ହେଇଗଲା, ବସ୍ ଗାଡ଼ି ରାସ୍ତା ଜାମ ହେଇଗଲା।
ତୁ ଆସିବୁ କି ନା ପଳା?
ବସ ବସ ବସ।
ଦେଖା କରିଦେଲୁ, ପଳା।
ଆଶୀର୍ବାଦ ତ।
ସବୁ ଚାଲିକି ଆସୁଛନ୍ତି। ଆମେ ଟିକେ ଆକ୍ଚୁଆଲି ଆସୁ, ଦେଖନ୍ତୁ, ଏଇଟା ହେଉଛି ବାରବାଟୀ ଦୁର୍ଗ। ଆମେ ଟିକେ ଆସିଗଲୁ ଷ୍ଟାଡିୟମ ପାଖକୁ ଟିକେ ଦହିବରା ଖାଇକି ଯିବା ପାଇଁ ହେଲା।
କଣ ଦେଖିବା ଆଜି ସାଙ୍ଗ ଗୋଟେ ସ୍ପେଶାଲ ଦହିବରା ଖାଇବା।
ଆକ୍ଚୁଆଲି କ'ଣ କି, କଟକ ଆସୁଛନ୍ତି ନା, ସମସ୍ତେ ଇଚ୍ଛା କଲେ ଟିକେ ଦହିବରା ଖାଇକି ଯିବାକୁ। ତ ଆମେ କହିଲୁ ନାଇଁ, ଯୋଉ କାମରେ ଆସୁଛ ଆସ, ଆଗେ ଟିକେ ବଢ଼ିଆ ସେ
ମିଳୁଛି ଯଦି
ଦହିବରା ଟିକେ ମାଡ଼ଟା ହବ। ଏତେ ବାଟ ଆସିବ କଟକ ଆସିକି ଟିକେ ଦହିବରା ଶୁଭଲକ୍ଷ୍ମୀ ଖାଇକି ନ ଯିବେ, ମଜା ଆସିବ? ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ପୁରା ଦହିବରା ସ୍ପେଶାଲ ଜାଗାରେ। ଏଇଟା ମାନେ ଗୋଟେ ଦହିବରା ହାଟ, ଦହିବରା ହାଟଟା ବା ମାନେ ଯୋଉ ପଟେ ଦେଖିବ ଦହିବରା ଦୋକାନ। ଗୋଟେ ଦିଟା ଜାଗାରେ ଦେଖିବା, ଗୋଟେ ଦିଟା ଜାଗାରେ ଦେଖିବା, ଅଲଗା ଅଲଗା ଜାଗାରେ ଆଣିବା।
ଟେଷ୍ଟ କରିବା।
ନାଇଁ, ଅଲଗା ଅଲଗା ଜାଗାରେ ଆଣିବା।
ଏଠି ସବୁ ଖାଇବା ମିଳୁଛି।
ସବୁ ଖାଇବା ମିଳୁଛି, କିନ୍ତୁ ଆଜି ସ୍ପେଶିଆଲ ଦହିବରା ଖିଆ ହବ।
ଭାଇ ବଢ଼ିଆ ସେ ବନଉଛନ୍ତି। ତ ଗୋଟେ ଗୋଟେ ଠୋଲିରେ ତୋର ପେଟ ଫୁଲ ହେଇଯିବ, ତୋତେ ଆଉ ଡିନର କରିବାକୁ ପଡ଼ିବନି। କଟକ ଦହିବରା।
ଭାଉଜ ଆଜି କହିବେ କେମିତି ଲାଗୁଛି ଆଉ।
କେମିତି ଟେଷ୍ଟ ଲାଗେ ସତ କହିବୁ? ମାନେ ଯୋଉଠି ବି ଖା, ବାକି ଏଠି ଖାଇକି ଅଲଗା ଜାଗାରେ ଖାଇଲା ପରେ ଏ ଦି ଜଣ ଭିତରେ କମ୍ପାରିଜନ କରାହବ, କିନ୍ତୁ କଟକରେ ବାସ୍।
ସେପଟେ ଆକ୍ଚୁଆଲି ସତ କଥା, ଯୋଉ ମସଲାର ଯୋଉ ମସଲିଆଟା ଯୋଉଟା ରହୁଛି ଏଠି
ଏଠି ଦେ, ସିଆଡ଼େ ଦିଅନ୍ତିନି ଆମ।
ଇଏ ଦେଖୁନ।
ମାଲ ସରି ସରି ଆସିଲାଣି ଆଉ।
ଗାଡ଼ି ଯାହା ପା ତା ନା ନେଇଯାଅ।
ଆକ୍ଚୁଆଲି ଆମେ ଆସିକି ପହଞ୍ଚିଲୁ ଯୋଉ ଜାଗାକୁ ଆସିଛୁ ବାହାଘରିଆ ତ, କିନ୍ତୁ ୟାଙ୍କର ଏଇ ଯୋଉ ଗଳିରେ ଗାଡ଼ି ଯିବନି, ତ ଆମେ ଏଇଠି ରାସ୍ତା ସାଇଡ଼ରେ ଗାଡ଼ି ପାର୍କ କରିଦେଲୁ। ଏମାନେ ସବୁ ଅପେକ୍ଷା କରିକି ଅଛନ୍ତି। ଆମର ଜଣେ ଭାଇ ଆସିଲେ ତାପରେ ଆମେ ଏଠୁ ବାହାରିବୁ। ଓଇ ଆସ ହେଲା, ରହିଥା ରହିଥା ରହିଯା ରହିଯା।
ନେଇକି ଆସୁନୁ।
ହଁ, ନେଇକି ଯାଉ ସାଙ୍ଗରେ। ମୁଁ ଭୁଲି ଯାଇଛି ଆଉ ଦି ଜଣ ଆସିଛନ୍ତି ବୋଲି।
ମୁଁ ଭୁଲି ଯାଇଛି।
ଚାଲ, ଆଗରେ ଚାଲ।
ମାମା ତୋତେ ଖୋଜୁଥିଲା, ପାଇଲା? ଖାଲି ଠକିଲେ। ପୁରା ମାହୋଲ। ଏଇଠି ଅଛନ୍ତି ଦୀପକ ଭାଇ।
ଆସନ୍ତୁ। ଆଉ ଜଣେ କୁଆଡ଼େ ଗଲେ?
ଆମର ଦୀପକ ଭାଇ ଆଉ ଦେଖୁଥିବେ ଆଉ ଯୋଡ଼ିଟା କେମିତି ଲାଗୁଛି କମେଣ୍ଟ କରି ଟିକେ କହିବେ। ଆଉ ମାହୋଲ ବ୍ୟାକ୍ ସାଇଡ୍ରେ ଦେଖୁଥିବେ।
Thank you so much ଭାଇ, ଆସିକି ପହଞ୍ଚିଥିଲେ।
ତମେ ଖାଇବ ଆମ ଦହିବରା ଭାଇ।
Sure?
କରିଥିଲେ ମୁଁ।
ହଁ।
ଛାଡ଼ିଦେଲେ। ଆସ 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 ଭାଇ, ଭାଇ ଆସ।
ଯେ ଦହିବରା ଖୋଜି ଖୋଜି ଆସିଲ, ଲାଷ୍ଟକୁ ଫାଇନାଲି ଏଇଠି ମିଳିଲା। ଆଉ ଚାଲ। କମ୍ କମ୍ ସଫିସିଏଣ୍ଟ ଖାଉଛ ନା? ହେଇଗଲା ହେଇଗଲା ହେଇଗଲା। ଆଚ୍ଛା।
ରାଜୁ ଭାଇ ପୁରା ଫୁଲ କରିକି ଆଣିଛନ୍ତି।
ରାଜୁ ଭାଇ ନୁହେଁ ଭାଇ, ସିଏ ଭିଡ଼ିଓ
ମାନେ ଭିଡ଼ିଓ କରିଥିଲା ଆମର।
ତାଙ୍କର ଭିଡ଼ିଓ କରାହେଇଥିଲା ନା, ସେଇଥିଲାଗି ନାଦିକି ଦେଇଛନ୍ତି। ତମେ ଆଗେ ଖାଅ। ଭଲ ଲାଗୁଛି ତ?
ଭଲ ଲାଗିବ ନା ଆଉ, ସର୍ଦ୍ଦାର ଦେଇଛନ୍ତି।
ଖାଅ ଖାଅ। ସେ ପୁରା ଉଡ଼େଇ ଦେଲେଣି ଧନିକା ଭାଇ। ଭାଉଜ ଖାଇସାରିଲେଣି?
ଆଜା
ଆଜା ଆଜା। ଏ ଡ୍ୟାନ୍ସର ଖାଇଲନି ନା? ଶିବ ହଁ, ସମସ୍ତେ ପୁରା ଉଡ଼ଉଛ ମାଛ ଫାଛ ରାଜୁ। ଆଉ
ସେମାନଙ୍କର ଭେଜ।
ଭାଉଜ ପୁରା ଶାକାହାରୀ ହେଇଯାଇଛନ୍ତି।
କେତେ ଦିନ ପାଇଁ ଚାଲିବ?
ଏ ଚାଲୁ, ଯେତେ ଦିନ ପାଇଁ ହଉଛି। ଆଉ
ଲାଷ୍ଟକୁ ଆଇସ୍କ୍ରିମ୍ ଆଉ ଛୋଟୁ ଯାଇଛି ଆଣୁଛି, ସାଙ୍ଗ ବି ଆଣିକି ଆସିଲାଣି। କୋଉଟା ଭଲ ଲାଗୁଛି? ଏଇଟା କି ଫ୍ଲେଭର କେଜାଣି, ଟିକେ ମାଟି ମାଟିଆ ଦେଖାଯାଉଛି। ହଁ।
ହ୍ୱାଇଟଟା ନା, ଆମେ इधर खाने के बाद फिर उधर खाएंगे ना।
ଆମ ଆପୁକୁ ଆଉ ଗୋଟେ ସେଇ ଧଳାର ଦବା। ହଁ, ସେଇ ଡ୍ରାଏ ଫ୍ରୁଟ୍ସ ପାଇଁ ଟିକେ ବେଟର ଲାଗୁଛି।
ଟୁଟି ଫ୍ରୁଟି।
ଟୁଟି ଫ୍ରୁଟି। ତମକୁ ମୁଁ ଫୁଡ ରିଭ୍ୟୁ ପାଇଁ ଏଥର ନେଇକି ଯିବି। ହଁ।
କାଜୁ ଟିକେ ପଡ଼ିଛି।
ଓକେ, ଭେରି ଗୁଡ୍, ଖାଇଦିଅ। ଯିବା। ହଁ, ଖାଇକି ମୋ ଶାଳୀ ଆଜି ଖାଇକି ତା ପେଟ ପୁରା ଫାଟି ଯାଇଛି ପୁରା। ହଁ।
କଣ ଖିଆ ହେଲା କି?
ପୁରା ଖାଇ ଖାଇ ଏମିତିଆ ଖାଇଛି ଯେ ତା ଭାରି ମନ ଦୁଃଖ ହେଇଯାଇତା।
ଖାଇ ଖାଇ ମନ ଦୁଃଖ।
ହଁ, ନା, ଆକ୍ଚୁଆଲି ତାର କଥା କଣ, ସେ ଟିକେ ମାନେ ଆଇଁଷ ପ୍ରେମୀଟା ନା, ଟିକେ ଖାଇପାରିଲାନି। ଖାଇପାରିଲାନି କାହିଁ କହନି? ତାର ଟିକେ ଆଇଁଷ, ଆଜି ଆଇଁଷ ବାରିଟା ତାର ନୁହଁ। ତ ସେଥିଲାଗି ସାଧାରେ ସାଧାରେ ଚଳେଇକି ଟିକେ ଆସିଲା। ଆଉ ମୁଁ ଆଉ ଗୋଟେ ଦିନ କଟକ ଆସିବି, ତୋତେ ନେଇକି ମଟନ୍ ବିରିୟାନୀ ଖୁଆଇବି, ଚିକେନ୍ ବିରିୟାନୀ ଖୁଆଇବି, ପକୋଡ଼ା ଖୁଆଇବି, ଲଲିପପ୍ ଖୁଆଇବି, ଯାହା ଚାହିଁବୁ ସେୟା ଖୁଆଇବି।
ନନଭେଜ ଉପରେ।
ହେଲା, ଶୁଖୁଆ ପଖାଳ। ତୁ ଆମ ଘରକୁ ଆଇ, ତୋତେ ଇନଭାଇଟ୍ ରହିଲା। ଶୁଖୁଆ ପଖାଳ, ପୁରା ଆଇଁଷ।
ଶୁଖୁଆ ପ୍ରେମୀ।
ଆସ, ବସ, ଆସ।
ଭାଇ, ତମେ ହସି ହସି ପୁରା ଉଡଉଛ। ଏପଟେ ଦେଖିଲା ବେଳକୁ ଭାଉଜ ପୁରା ଶୋଇକି ମାନେ ଅଧା ନିଦ କମ୍ପ୍ଲିଟ କରିଦେଲେଣି। ଅଧା ନିଦ।
ଅଧା ନିଦ ସାରି ସାରିଲେଣି।
ହଁ, ପୁରା।
ଶୁଭଲକ୍ଷ୍ମୀ।
ଆମେ ଟିକେ ଶୋଇଯାଉ।
ତମେ ଶୋଇବ?
ସିଧା ଗାଡି ପଳେଇବ ଆଉ କଣ, ଯାଇକି ଏକାଥରେ ଘର ପାଖରେ ଓହ୍ଲେଇବ ଆଉ।
ତ ଶୋଇନ?
ମୁଣ୍ଡ ବିନ୍ଧୁଛି, ମୁଁ ଖାଲି ଆଖି
ତମ ଆଖି କହୁଛି।
ଆଉ ସବୁ କଥା ଶୁଣୁଛି।
ତମେ ଟୋଟାଲ
ତମେ ବାଟ ସାରା ଶୋଇ ଶୋଇ ଯାଉଛ।
ସବୁ କଥା ଶୁଣୁଛି, କଣ କଥା ହଉଛ।
ଆଚ୍ଛା, ଭାଉଜ କହୁଛନ୍ତି ସମସ୍ତେ କଣ କଥା ହଉଛନ୍ତି ମୁଁ ଶୁଣୁଛି।
ଦେଖା, କହିଲ, ମୁଁ ଟିକେ ପୂର୍ବରୁ କଣ କହୁଥିଲି କହିଲ ଦେଖା।
ଗଳର।
ହଁ, ସେଇଟା। ତମେ ଦିଥର ଡାକିଲଣି ମତେ।
ହଁ।
ମୁଁ ଶୁଣିନି କି?
ଏଇ ମୁଁ ତ ଦିଥର ଡାକିଥିଲି ଯାଇକି ଯୋଉ ଏଇ ଯୋଉ ସେଇଠି, ଏଇ ସେଇଠି ଅଧଘଣ୍ଟା ପୂର୍ବରୁ।
ଏଇ
45 ମିନିଟ୍ ହେଇଗଲାଣି ତ।
ଶୋଇପଡିଛି ନା କଣ ଏମିତି କହିଲେ ନା?
45 ମିନିଟ୍ ପୂର୍ବରୁ ଯାଇକି ଡାକା ହେଇଥିଲା।
ହଁ। 45 ନା ଆହୁରି କିଛି, ଏଇ ତ 10 ମିନିଟ୍ ହେଇନଥିବ, 10-15 ମିନିଟ୍ ଭିତରେ ନା?
ଗୋଟେ ମଜା ଗୋଟେ କରିବେ।
ଦେ ବଜାର ଗୋଟେ ଡ୍ୟାନ୍ସ କରିକି ଗୋଟେ ଯିବ। ଆଗ କଣ ତାଳି ମାଇଲୁଣୁ? ଏଟା କଣ କବାଲି ହଉଥିଲା କଣ ଏଠି? ମ୍ୟୁଜିକ ବଜିବ ତା ତାଳି ନାଚି ନାଚି ଯାଉଛି। ଆ ଚାଲ କର। ଜାଗି ଜାଗି ଜିଡ଼ିଗି ଜା ଜାଗି ଜା ଜିଡ଼ିଗି ଜା ଜାଗି ଜାଗି ଜିଡ଼ିଗି ଜା ଜାଗି ଜା ଜା ତା ତା ଓ ସାଗ। ଆଉ ଜଣେ ଶୋଇଛି ରେ। କି ଗୀତ କଣ ସାଙ୍ଗ? ଟିଭି ଲଗେଇଛି ଟିଭି। ଭଲ ଡ୍ୟାନ୍ସ। ଛି ଛି। ଛି ଛି ସୁନ୍ଦରୀ ଛି। ଏ ଏ ଏ ଡିଜେ ଡିଜେ କହୁଛୁ ବୁଲେଇ। ହେଇ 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 ହେଇ। ଆବେ ନିଦ ଭାଙ୍ଗିଯିବ ଭାଇ। ଆସ, ପାଣି ପିଇବ ନାଇଁ କି? ଆସ, ଗୋଟେ ଥଣ୍ଡା ପିଇ ଦିଅ। ଥଣ୍ଡା ପିଇବ ନା ପାଣି ପିଇବ?
ମୋ ହିସାବରେ ପାଣିଟା ପିଇଲେ ଭଲ।
ପାଣିଟା ଭଲ ଅଛି। ଦେଖ, ପାଣି ଆଣି ଟିକେ, ଥଣ୍ଡା ପାଣି ଟିକେ ନିଆ। ଦୁଇଟା ଥଣ୍ଡା ପାଣି ମିକ୍ସ କରି ବାଟେ ଦବ। ଆମେ ପହଞ୍ଚିଗଲୁ ପାଣି କହିଲି, ଆଉ ଆମକୁ ଅଧଘଣ୍ଟା ଲାଗିବ ଘରକୁ। ଆଉ
ଶୁଣ, ହଁ ନା
କଣ କି ଇଏ ପୁରା ନିଦ କଣ କହୁଛ?
ପୁରା ଇଏ କରି।
ହଁ।
ପାଣି।
ଆଉ ଚିପ୍ସ ଚିପ୍ସ।
ପପକର୍ନ ପପକର୍ନ ଗୋଟେ ଆସେନି ଯୋଉ।
ଆଜ୍ଞା।
ଏଟାର ଅଛି, ଏଟାର ଅଛି, ଏଟାର ଆଉ 2 ଦିନ ଅଛି, ଏଟାର ଅଧିକ ଅଛି।
ଏଇଟା ଟିକେ ପିଇଦେ, ଆଉ ଏଥିରେ ଟିକେ ପାଣି ମିଶେଇ ଦେ ବିସଲେରି।
କଣ ଭାଇ, କଣ ଆଣିଲ କଣ? ଏତେ ସମୟ ହେଲା ଯାଇଛ।
ଜଲଜିରା।
ଏ ଭାଇ, ଆସ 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 ଆସ। ପାଣି।
ଦେନ୍ ଜଲଜିରାଟା ଆମେ ପକେଇ ମୁହଁରେ ମାରିଦେ।
ଓହୋ, ମୋ ପାଇଁ?
ତମ ପାଇଁ ଆଣିବା ପାଇଁ।
ମୁଁ ଏଇଠି ଦେଖିଥିଲି, ଛୋଟ ଛୋଟ ପ୍ୟାକେଟ ଥିଲା, ମୁଁ ସେଥିପାଇଁ କହୁଥିଲି ଏଇଠି ହିଁ ମୁଁ ମନେ ରଖିଥା ଏଇଟା।
ନା, ପଡିନି। ଏ ଭାଇ, ଉଠିଲା। ଭାଇ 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 ଭାଇ।
ଏଇ ପକେଇଲାଣି ସାଙ୍ଗ, ନେ ମାର ମାର ମାର, ଉଠିଲା, ଏଇ ଉଠିଲା, ଏଇ ଉଠିଲା, ଏଇ ଉଠିଲା। ଭଲ ଲାଗିଲା ଟିକେ।
କାଇଁ ଇଏଟା?
ଏ ଘର ପର୍ଯ୍ୟନ୍ତ ଆରାମସେ ଟାଣିଦବ। ହଁ।
ଜଲଜିରାଟା ଟିକେ ଦିଅ।
ଜଲଜିରା ମାରି ଆଉ ତମର ହେଇଗଲା ତି ଦେ, ତାଙ୍କୁ ଚିରି ଦେ ଦେ। ସେ ତାଙ୍କୁ କହୁଥିଲେ ଏଇଟା ଖାଇବେ ବୋଲି। ଦେ ଦେ ପୁଅ, ଦେ ଦେ, ତୋ ଭାଉଜକୁ ଦେ ଦେ।
ହଁ।
ଫାଇନାଲି ଆସିକି ପହଞ୍ଚିଗଲୁ। ରାତି ଟାଇମ୍ ହେଇଗଲାଣି ରାତି 12:30। ବା, 12:30। କେତେଟା ତମେ ଭାବୁଛ କି? ହଁ, ସେତିକି ସେତିକି ସେତିକି। ଚାଲୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାଜିଲେ ଆବାଜ ଆସିବ। ଆଜ୍ଞା, 12:30, 12:30।
କେତେ ହେଇଛି?
କେତେଟା?
କେତେଟା?
କେତେଟା ହେଇଛି?
ହଁ, ସେଇଟା ଦେଖାଅନି କି?
ନା, କେତେଟା ତମେ କହୁଛ କେତେଟା?
12:30 ଏଇଟା କୁହାଯାଏ।
ଆଉ କେତେଟା?
36 ହେଲା।
ତମେ ସତ କହିଲ, ତମେ ଭାବିଦେଇନ ତ ଗୋଟେ 36 ବୋଲି। ସତ କହିଲ ଭାଇ। ସିଏ 0036 ହେଇଛି ହେଲା, ସିଏ ଗୋଟେ 36 ଭାବି ଦେଇଛନ୍ତି। ମୁଁ ଜାଣିଛି 12ଟା 36।
ନା, ଆଉ ଏଇଟା ହେଇଛି 12:30, ଅଧିକ ହେଇଛି ନା 6 ମିନିଟ୍। ସତ୍ୟ।